ନମସ୍କାର। ଆଜିର ନୂଆ ବିଷୟକୁ ନେଇକି ମୁଁ ପୁଣି ଆସିଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ତେବେ ଆଜି ଯେଉଁ ବିଷୟରେ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି, ସେଇଟା ହେଉଛି ଚାଷୀର ପରିସ୍ଥିତି। ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ହଇରାଣ ହେଉଛନ୍ତି, କିନ୍ତୁ ତାରି ଭିତରେ ଏମିତି ଗୋଟେ ସିଚୁଏସନ୍ରେ ଚାଷୀମାନେ ଜୀବନଯାପନ କରୁଛନ୍ତି, ଯେଉଁଟା ଆମକୁ ଭାବିବା କଥା। ହଁ, ଗତକାଲି ତା ପୂର୍ବଦିନ PM କିଷାନ ଯୋଜନାରେ 19,000 କୋଟି ଟଙ୍କା ଭାରତବର୍ଷରେ ଥିବା ସବୁ ଚାଷୀମାନଙ୍କୁ ଗଲା। ସ୍ପେଶାଲି ଯଦି ଆମର ଓଡ଼ିଶା କଥା କହିବା, ଓଡ଼ିଶାରେ କାଳିଆ ଯୋଜନାରେ ମଧ୍ୟ ସମସ୍ତେ ପଇସା ପାଇଲେ, ଗୋଟେ ଖୁସିର କଥା। କିନ୍ତୁ ପ୍ରଶ୍ନ ଉଠୁଛି ଏଇଆ ଯେ ସେ ପଇସାରେ ତାଙ୍କର ଘର ଚଳିଯିବ ତ? କାରଣ ଯେତିକି ବି ପଇସା ପାଇଲେ, ମୁଁ ଡିଟେଲରେ କହିବି, ଯେତିକି ବି ପଇସା ପାଇଲେ ସେତିକିରେ, କାରଣ ବହୁ ଜଣ ଚାଷୀ ଅଛନ୍ତି ଯେଉଁମାନେ ଋଣ କରିକି ଚାଷ କରୁଛନ୍ତି ଏବଂ ସେଇ ଚାଷରୁ ଯାହା ଲାଭ ହେଲା ତାକୁ ନେଇକି ନିଜ ଘର ଚଳାଇବେ ଏବଂ ସେ ଋଣକୁ ଶୁଝିବେ। ତେବେ ପରିସ୍ଥିତି ଏବେ ଲକଡାଉନ୍ ସଟଡାଉନରେ ଏମିତି, କାରଣ ପରିବା ଯାହା ବାହାରୁଛି ତାଙ୍କର ଜମିରୁ ତାହା ଠିକ୍ସେ ସେଲ୍ ହେଇପାରୁନାହିଁ, ତାର କୌଣସି ଧାରା କହିଲେ ନାହିଁ, କାରଣ ଲୋକ ତ ସମସ୍ତେ ସଟଡାଉନ୍ ଲକଡାଉନରେ ଘରେ ରହିଲେ, କିଣିବା ପାଇଁ ବାହାରକୁ ଯାଇପାରୁନାହାନ୍ତି। ଯେତିକି ବି କିଣୁଛନ୍ତି ବାହାରେ ଯେଉଁମାନେ ରହିଲେ, କଟକରେ ସ୍ପେଶାଲି ଯଦି ମୁଁ କଥା କହିବି, କଟକରେ ପାଖ ଆଖରେ ଯେଉଁଠି ଅଛି, ଯଦି ବାଙ୍କି କଥା ଦେଖିବେ, ସେଠୁ ଆସିବାର କିଛି ସାଧନ ନାହିଁ। ଆଜି ଗୋଟେ ପ୍ରମୁଖ ମିଡ଼ିଆ ଚ୍ୟାନେଲରେ ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ଯେଉଁଟା କଟକ ପାଖ ଆଖ ଅଞ୍ଚଳର ଚାଷୀଟି ନିଜର ଜମିରୁ ଏତେ ପରିବା କାଢ଼ିକି ବି ତା ପାଖରେ ବିକିବା ପାଇଁ ସାଧନ ନାହିଁ, ଯେ ମନ ଦୁଃଖରେ ଯେଉଁ କଥାଟି କହୁଥିଲେ ତାକୁ ବହୁତ ହୃଦୟସ୍ପର୍ଶୀ ମୋତେ ଲାଗିଲା। ତେବେ ଏମିତି ସିଚୁଏସନ୍ ଯାହା ବି ଉଠୁଛି, ତ ଏଥିପାଇଁ ଆମକୁ ପ୍ରିପାରେସନ୍ ହେବା କଥା। କୋଭିଡ଼-19 ପାଇଁ ଠିକ୍ ଅଛି, ଆପଣମାନେ ପ୍ରିପାରେସନ୍ ହେଇକି ଗଭର୍ଣ୍ଣମେଣ୍ଟ ଯେମିତି ରହିଛି, ଏସବୁ ଚାଷୀମାନଙ୍କ କଥା ପାଇଁ ବି ସିଚୁଏସନ୍ ସେମାନେ ବୁଝିବା କଥା। କାରଣ ବହୁତ ବର୍ଷ ହେବ ତାଙ୍କର ପାଇଁ କୋଲ୍ଡ ଷ୍ଟୋର୍ ପାଇଁ ଆମେ କହି ଆସିଥିଲୁ, ସମସ୍ତେ କୋଲ୍ଡ ଷ୍ଟୋର୍ ପାଇଁ ଡିମାଣ୍ଡ କରୁଥିଲେ, କିନ୍ତୁ ଓଡ଼ିଶାରେ ଏତେ କୋଲ୍ଡ ଷ୍ଟୋର୍ ନାହିଁ ଯେଉଁ ପରିବା ଗୁଡ଼ାକୁ ରଖିପାରିବେ ଠିକ୍ସେ ସଜେଇକି। ସିଚୁଏସନ୍ ସମସ୍ତଙ୍କୁ ଜଣାଅଛି, ଏଠି କାହାକୁ ଆଲିଗେସନ୍ କରିବା କଥା ନୁହେଁ। କାରଣ ଯଦି ଗଭର୍ଣ୍ଣମେଣ୍ଟ ନେଉଛି ଓଡ଼ିଶାର ଭାର, ତେବେ ତା'ର ଦାୟିତ୍ୱ ହେଉଛି ସେ ସବୁ ଜିନିଷକୁ ନେଇକି ବୁଝିବା କଥା। ତେବେ ଆଉ ଗୋଟେ କଥା ହେଉଛି, ଏଠି ପ୍ରମୁଖ ଭୂମିକା ଯିଏ ଗ୍ରହଣ କରିବେ, କାରଣ ସାଧାରଣ ଲୋକଟିଏ ତ ଭଏସ୍ ରାଇଜ୍ କଲେ ହେବନି। ଆମେ ଯାହାକୁ ସ୍ତମ୍ଭ ବୋଲି ମାନୁଛେ ମିଡ଼ିଆରେ, ସେମାନେ ଯଦି ଭଏସ୍ ରାଇଜ୍ କରନ୍ତେ ପ୍ରତିଦିନ, ଯେମିତି କୋଭିଡ଼ ନ୍ୟୁଜ୍ ଦେଖାଉଛନ୍ତି, କରୋନା ନ୍ୟୁଜ୍ ବ୍ରେକିଂ ନ୍ୟୁଜ୍ ହିସାବରେ ଦେଖାଉଛନ୍ତି ଦିନସାରା, ସେମିତି ଓଡ଼ିଶାରେ ଆଉ ଯେଉଁ ସିଚୁଏସନ୍ ସବୁ ଅଛି ସେସବୁକୁ କିଛି କିଛି ଯଦି ଦେଖାନ୍ତେ, ତାହେଲେ ସିଚୁଏସନ୍ ବେଟର୍ ହେଇପାରନ୍ତା। ସେ ଭିଡ଼ିଓରେ କାହାକୁ ଆଲିଗେସନ୍ କରିବାର କିଛି ନାହିଁ। ଆପଣମାନେ ନର୍ମାଲି ଯଦି ଦେଖେଇ ପାରନ୍ତେ, ହଁ ଏଇଠି ଏଇଆ ସିଚୁଏସନ୍ ହେଉଛି, ଏଇଆ କଲେ ଭଲ ହୁଅନ୍ତା, ସେ ଜିନିଷ କେତେ ଭଲ ହେଇପାରନ୍ତା ସିଚୁଏସନ୍। ଏବଂ ଟିକେ ଆମେ ଭାବିବା କଥା, ଯଦି କଟକ ଭଳି କଟକ ପାଖ ଆଖ ଜିଲ୍ଲାରେ ସହରାଞ୍ଚଳରେ ଯଦି ଏମିତି ଅସୁବିଧା ହେଉଛି, ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ତାଙ୍କର ଯେଉଁମାନେ ପାହାଡ଼ିଆ ଅଞ୍ଚଳରେ ରହିକି ଚାଷ କରୁଛନ୍ତି, ତାଙ୍କ ସିଚୁଏସନ୍ ଆଉ କ'ଣ ଖରାପ ହେଇପାରୁଥିବ। ତ ଏସବୁ ଭିତରେ କେବଳ କୋଟି କୋଟି ଟଙ୍କା ଟ୍ରାନ୍ସଫର୍ କରିଦେଲେ ହେବ ନାହିଁ। ଆଉ ଗୋଟେ ସେଠି ପ୍ରମୁଖ କଥା ରହୁଛି ଯେ ଚାଷୀମାନଙ୍କୁ ଆପଣମାନେ ପଇସା ଟ୍ରାନ୍ସଫର୍ କରୁଛନ୍ତି, କିନ୍ତୁ ପ୍ରକୃତରେ ସେ ପଇସାଟି ଚାଷୀ ପାଉଛି କି ନାହିଁ, ସେ ସିଚୁଏସନ୍କୁ ବି ଟିକେ ଧ୍ୟାନ ଦେବା କଥା। କାରଣ ଯଦି ଏଠି ଆଉ ଗୋଟେ ଜିନିଷ ଲିଙ୍କ କରିବାକୁ ଚାହିଁବି ଯେ ଆମର ଏଠି ବହୁ ଜଣ ଯୁବକ ଯୁବତୀମାନେ ଯେଉଁମାନେ କହୁଛନ୍ତି ପାଠ ପଢ଼ିକି ବି ଚାକିରି ପାଉନାହାନ୍ତି, କିନ୍ତୁ ଏସବୁ ସିଚୁଏସନ୍ରେ କ'ଣ ହେଇପାରିବ ଯଦି ଭେରିଫିକେସନ୍ରେ ସେମାନେ ଯଦି ସେମାନଙ୍କୁ ଦାୟିତ୍ୱ ଦିଆଯିବ ଯେ ଏସବୁ ଜିନିଷକୁ ଭେରିଫାଇ କରିବା କଥା, କିଏ ପ୍ରକୃତରେ ଚାଷୀ, କିଏ ପ୍ରକୃତରେ ଚାଷୀ ନୁହଁ, କିଏ ଚାଷ କରୁଛି, କିଏ ଚାଷ କରୁନି, ପଇସା ଯଦି ଠିକ୍ ଜାଗାରେ ପହଞ୍ଚିଲା ନ ପହଞ୍ଚିଲା, ସେପଟେ ଆପଣ ଯେଉଁ କୋଟି କୋଟି ଟଙ୍କା ଟ୍ରାନ୍ସଫର୍ କରୁଛନ୍ତି ତାଙ୍କ ଆକାଉଣ୍ଟକୁ, ସେଥିରୁ ଆପଣମାନଙ୍କର ପଇସା ଠିକ୍ ଜାଗାରେ ଲାଗିବ, ଠିକ୍ ଜାଗାରେ ବଞ୍ଚିବ ଏବଂ ବହୁ ଜଣ ଏଥିରେ ଚାକିରି ପାଇଯିବେ। ତ ଏଠି କାହାକୁ ଦୋଷ ଦେବାରେ ନାହିଁ, କାରଣ ଏଇଟା ହେଉଛି ଆମେମାନେ ଭଏସ୍ ରାଇଜ୍ କରିବା କଥା। ଯେଉଁମାନେ ଆମର ନେତୃତ୍ୱ ନେଇଛନ୍ତି, ସେମାନେ ଏ ଜିନିଷକୁ ଭଲରେ ନେଇକି ଠିକ୍ ଜାଗାରେ ରଖିବା କଥା। ତେବେ ଭିଡ଼ିଓ ଶେଷ କରିବା ପୂର୍ବରୁ ଗୋଟେ କଥା କହିବି। 20 ବର୍ଷ ହେଇଗଲାଣି ଆଜ୍ଞା, ତ ଆମକୁ କହିବାକୁ ପଡ଼ିବ, ଆପଣମାନଙ୍କୁ ବି ଭାବିବାକୁ ପଡ଼ିବ ଯେ ଯଦି ହେଉନି ତାହେଲେ କେମିତି ହେଇପାରିବ, ଯଦି କରିପାରୁନେ ତାହେଲେ ଆଉ କାହାକୁ ଛାଡ଼ିବା କଥା, ସିଏ କାଳେ କରିପାରିବ। ତ ଆଜିର ଭିଡ଼ିଓ ଏତିକିରେ ମୁଁ ସାରିବି, କାରଣ ସିଚୁଏସନ୍ ଏମିତି ଗୋଟେ ଟପିକ୍କୁ ମୁଁ ଯେଉଁଟା କହିଲି ସେଇଟା ବହୁତ ଲମ୍ବା ଆଜ୍ଞା ଚାଲିବ, ଏମିତି ଛୋଟରେ କହିହେବ ନାହିଁ। ସିଚୁଏସନ୍ ବହୁତ କ୍ରିଟିକାଲ୍ ଅଛି। ତ ଏତିକି ଆଜ୍ଞା। ତ ଆପଣ ଭାବିଚିନ୍ତି ଡିସିସନ୍ ନେବେ, କମେଣ୍ଟରେ କୁହନ୍ତୁ ଯେ ଆପଣଙ୍କୁ କ'ଣ ଲାଗୁଛି। ଏତିକି କହି ଆଜିର ଭିଡ଼ିଓ ମୁଁ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।